ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ରାଧାକୃଷ୍ଣ କ୍ଲିନିକ୍ ଆଣିଛି ଅନେକ ସୁବିଧା। ସକାଳ 8 ଘଟିକାରୁ 1 ଓ ଅପରାହ୍ନ 4 ଘଟିକାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ଏହି କ୍ଲିନିକ୍ ଖୋଲା ରହିଥାଏ। ଏଠାରେ ଏକ୍ସିରା, ଭଗନ୍ଦର, ଅର୍ଶ, ମଳକଣ୍ଟକ ଭଳି ଅନେକ ରୋଗର ଚିକିତ୍ସା କରାଯାଇଥାଏ। ଏଥିରେ ମୁଖ୍ୟତଃ ଯୌନ ଓ ଗୁପ୍ତ ରୋଗର ଆୟୁର୍ବେଦ ଔଷଧ ଦ୍ୱାରା ଚିକିତ୍ସା କରାଯାଏ। ମଦ ନିଶା ଛଡ଼ାଇବା ପାଇଁ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଉଛି 9937753140। ଯୋଗାଯୋଗ କରିବା ପାଇଁ ଆଉ ଥରେ ସେ ନମ୍ବରଟି କହି ରଖୁଛୁ, 9937753140। ଏଠାରେ ସମସ୍ତଙ୍କ ତଥ୍ୟ ଗୋପନ ରଖାଯାଇଥାଏ। ଏଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ସ୍ଥିତ ଭୀମସାହୁ କୋଠାଘରେ ଥିବା ରାଧାକୃଷ୍ଣ କ୍ଲିନିକ୍ ଯାଇ ନିଜ ନିଜ ରୋଗର ଆଶୁ ଚିକିତ୍ସା କରିପାରିବେ।
ଲାଗୁ ହେବ ନୂଆ ନିୟମ, ଅମାନିଆ ହେବେ ସାବାଡ଼। ବେପରୁଆ ଗାଡି ଚାଳକଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଥର ନିୟମ ଭାଙ୍ଗିଲେ ଗଣିବାକୁ ହେବ ମୋଟା ଅଙ୍କର ଜୋରିମାନା। କ୍ୟାମେରା ଆଖିରୁ ବର୍ତ୍ତି ପାରିବେନି ଉଦ୍ଧତ ଗାଡି ଚାଳକ। ସିସିଟିଭି ନଜରରେ ଏବେ ରାଜଧାନୀ। ବେପରୁଆ ଗାଡି ଚାଳକଙ୍କ ପାଇଁ ଆସିଗଲା କାଳ। ଯେଉଁଠି ନିୟମ ଭାଙ୍ଗିଲା, ସେଇଠି ଆକ୍ସନ ନେବ ସିସିଟିଭି କ୍ୟାମେରା। ଏବେ ଯିଏ ଦ୍ରୁତ ଗତିରେ କିମ୍ବା ବେପରୁଆ ଭାବେ ଗାଡି ଚଳାଇବ, ସେ ଗଣିବ ବଡ ଦଣ୍ଡ। ତେବେ ବର୍ତ୍ତମାନ ଲାଗୁ ହେବ ନୂଆ ନିୟମ, ଆଉ ବାଟରେ ତାଗିଦ କରିବେନି ପୋଲିସ। ଏବେ ସିସିଟିଭି ସାବାଡ଼ କରିବ ଅମାନିଆଙ୍କୁ, ଉଠାଇବ ଫଟୋ ଆଉ ଘରକୁ ଯିବ ମୋଟା ଅଙ୍କର ଜୋରିମାନା। ଦିନକୁ ଦିନ ରାଜଧାନୀରେ ବଢିବାରେ ଲାଗିଛି ସଡ଼କ ଦୁର୍ଘଟଣା, ଯେଉଁଥିରେ କେତେ ଲୋକଙ୍କ ଜୀବନ ଚାଲିଯାଉଛି ଓ ଉଜୁଡି ଯାଉଛି ଘର ସଂସାର। ସାଧାରଣତଃ ଅଧିକାଂଶ ଦୁର୍ଘଟଣା ଦ୍ରୁତ ଗତିରେ ଗାଡି ଚଳାଇବା, ହେଲମେଟ ନ ପିନ୍ଧିବା, ବିପରୀତ ରାସ୍ତାରେ ଗାଡି ଚଳାଇବା ଓ ଟ୍ରାଫିକ ନିୟମକୁ ଫୁ କରି ବେପରୁଆ ଭାବେ ଗାଡି ଚଳାଇବା ଦ୍ୱାରା ହୋଇଥାଏ। ଏପରି ଅମାନିଆଙ୍କୁ ସାବାଡ଼ କରିବାକୁ କେନ୍ଦ୍ର ସରକାରଙ୍କ ସହଯୋଗରେ ରାଜ୍ୟ ସରକାର ନେଇଛନ୍ତି ନୂଆ ପଦକ୍ଷେପ, ଯାହାକୁ ପବିତ୍ର ରଥଯାତ୍ରା ଦିନ ଶୁଭାରମ୍ଭ କରାଯାଇଛି। ରାସ୍ତାକୁ ନିଜ ବାପା ଜାଗା ଭାବି ମନଇଚ୍ଛା ଗାଡି ଚଳାଉଥିବା ଚାଳକଙ୍କ ଉପରେ ହେବ ଦୃଢ କାର୍ଯ୍ୟାନୁଷ୍ଠାନ। ଗତ ଜୁନ ମାସରେ ଅମାନିଆଙ୍କୁ କାବୁ କରିବା ପାଇଁ ଏକ ଅଭିନୟ ଢଙ୍ଗ ଆପଣାଇବା ନେଇ ପୋଲିସ ପକ୍ଷରୁ ଘୋଷଣା ହୋଇଥିଲା, ଯେଉଁଥିରେ ଚେକିଂ ବେଳେ ୟୁଟର୍ନ ମାରି ଖସି ଯାଉଥିବା ମଦୁଆ ତଥା ରୋଡ ରୋମିଓଙ୍କୁ ଧରିବା ପାଇଁ ରାସ୍ତା ଉପରେ କଣ୍ଟା ବିଛାଯିବ ବୋଲି ସୂଚନା ରହିଛି। ସେହିଭଳି ଚଳିତ ମାସ ଦୁର୍ଘଟଣାକୁ ରୋକିବା ପାଇଁ ଏକ ନୂଆ ନିୟମ ଲାଗୁ କରାଯାଇଛି। ସବୁ ରାସ୍ତାରେ ଲାଗିବ ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ କ୍ୟାମେରା। ଏହି କୌଶଳର ନାଁ ହେଉଛି ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ। ଏହି କ୍ୟାମେରା ରାସ୍ତାରେ ନିୟମ ଭାଙ୍ଗୁଥିବା ଚାଳକଙ୍କ ଫଟୋ ଓ ଭିଡିଓ ସହ ସମସ୍ତ ତଥ୍ୟ ମଧ୍ୟ କାଢିବ। ଭୁଲ ରୁଟ୍ରେ ଗାଡି ଚଳାଉଥିବା ଚାଳକଙ୍କ ଗାଡିକୁ ଲାଲ ରଙ୍ଗରେ ଚିହ୍ନଟ କରି ଘରକୁ ପଠାଇବ ଫଟୋ ସହ ଅଧିକ ଟଙ୍କାର ଜୋରିମାନା। ପ୍ରାୟ 548 କିଲୋମିଟର ଯାଏଁ ଥିବା ରାଜ୍ୟ ଓ ଜାତୀୟ ରାଜପଥ ସହିତ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଏହି କୌଶଳକୁ ଆପଣାଯିବ ବୋଲି ସୂଚନା ରହିଛି। ରାଜ୍ୟରେ ଦୁର୍ଘଟଣାକୁ କମାଇବା ପାଇଁ ସରକାର ନେଉଛନ୍ତି ନୂଆ ନୂଆ ପଦକ୍ଷେପ, ହେଲେ ବି ସୁଧୁରୁ ନାହାନ୍ତି ଲୋକ। ତେବେ ଦେଖାଯାଉ ଏହି ନୂତନ କୌଶଳ ମାଧ୍ୟମରେ ରାଜ୍ୟରେ ସଡ଼କ ଦୁର୍ଘଟଣାକୁ କେତେ ଦୂର ରୋକିବାରେ ସଫଳ ହେଉଛନ୍ତି ରାଜ୍ୟ ସରକାର।